ଦଳାଚକଟା ଅଘଟଣକୁ ନେଇ ହାଇକୋର୍ଟ ଯିବେ ସାଉଥର ସୁପରଷ୍ଟାର ବିଜୟ ଥଲପତି। ଏହା ଏକ ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର ବୋଲି ତାଙ୍କ ଦଳ ଟିଭିକେ ଅଭିଯୋଗ କରିଛି। ଜାଣିଶୁଣି ଏଭଳି କରାଯାଇଥିବା ଅଭିଯୋଗ ଆଣିଛି ଟିଭିକେ। ବିଜୟଙ୍କ ରାଲି ବେଳେ ଜନସମାଗମ ଉପରକୁ ଢେଲାମାଡ଼ କରାଯାଇଥିଲା। ପୋଲିସ ଲାଠିଚାର୍ଜ କରିଥିଲା। ଫଳରେ ଦଳାଚକଟା ସ୍ଥିତି ଉତ୍ପନ୍ନ ହୋଇଥିଲା। ଏହା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛି ଟିଭିକେ। ଏହା ବିରୋଧରେ ବିଜୟ ଥଲପତି ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚର ଦ୍ୱାରସ୍ଥ ହେବେ। ଏହାର ନିରପେକ୍ଷ ତଦନ୍ତ ଦାବି କରିଛି ଦଳ। ଅନ୍ୟପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଏବଂ ଆହତଙ୍କୁ 2 ଲକ୍ଷ ସହାୟତା ଘୋଷଣା କରିଛନ୍ତି ବିଜୟ ଥଲାପତି। ଏହି ଘଟଣାରେ ସେ ମର୍ମାହତ ବୋଲି କହିଛନ୍ତି। ଗତକାଲି ବିଜୟଙ୍କ ରାଲି ବେଳେ ଦଳାଚକଟା ହୋଇଥିଲା। ଏଥିରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 17 ଜଣ ମହିଳା, 12 ଜଣ ପୁରୁଷ, 10 ଜଣ ଶିଶୁ ଅଛନ୍ତି। 80ରୁ ଅଧିକ ଆହତ ହୋଇଛନ୍ତି।
Unfortunate incident, 39 deaths have been reported, 17 women, 13 men, 4 male child and 5 female child. Out of 39, postmortem for 30 people have been completed and handed over. Remaining postmortem is going on. With regard to remaining admissions, 26 persons were treated in OP and they were discharged. There are 67 people who were admitted in as IP patients, and out of that, two patients are little bit critical, so all others are stable. So one of the patient is being shifted to Madurai Medical College Hospital for higher treatment.